ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଏଇ ଧାମନଗର ଖାନକା ପାଖାପାଖିରେ ଅଛୁ। ଆଜି ଧାମନଗରରେ ଦେଖିବାକୁ ମିଳିଥିଲା ଶହ ଶହ ଲୋକଙ୍କର ଭିଡ଼ ବା ଶହ ଶହ ଭକ୍ତଙ୍କର ଭିଡ଼। ଯେଉଁ ହଜରତ ମୁଜାହିଦ ଇ ମିଲତଙ୍କର ନାତି ହବିବ ମିଲତ ଆଜି ତାଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଧାମନଗରରେ ବହୁ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଏହି ବାହାରୁ ଆସିଥିବା କିଛି ଭକ୍ତ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହେଲା ନୁରାନୀ। ମୁଁ ଧାମନଗର ଏ ମାଟିର ପୁଅ, ମାଟିର ବନ୍ଧୁ, ମାଟିର ସେବକ, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଭାଇସ୍ ଚେୟାରମ୍ୟାନ୍। ଆଜିକାର ଦିନ ଆମ ପାଇଁ ବହୁତ ଦୁଃଖର ଦିନ। ଆଜିକାର ଦିନରେ ହଜରତ ମୁଜାହିଦ ମିଲ୍ଲତଙ୍କ ନାତି ହଜରତ ହବିବ ମିଲ୍ଲତଙ୍କର ଦେହାନ୍ତ ଗୋଟେ ଦିନ ପୂର୍ବରୁ ହେଇଥିଲା। ଆଜିକାର ଦିନରେ ତାଙ୍କ ନମାଜ ଜନାଜା ଅଛି। ଆଉ ଅଧିକରୁ ଅଧିକ ସଂଖ୍ୟା, ପ୍ରାୟ ଲକ୍ଷାଧିକ ଭକ୍ତ ରାଜ୍ୟ ବାହାରୁ ଏବଂ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ଏବଂ ହଜରତ ହବିବ ମିଲ୍ଲତଙ୍କର ନମାଜ ଜନାଜା ପଢ଼ିବେ, ପଢ଼ିକି ଭକ୍ତି ପ୍ରାର୍ଥନା କରିକି ନିଜ ନିଜ ଘରକୁ ଯିବେ। ଦିନ 3ଟା ବେଳେ ହଜରତ ହବିବ ମିଲ୍ଲତଙ୍କର ଆପଣ ନମାଜ ଜନାଜା ଅଛି ଏବଂ ଧାମନଗରର ପ୍ରାୟ ଯୁବଗୋଷ୍ଠୀ ସମାଜସେବୀମାନଙ୍କ ତରଫରୁ କୋଣ ଅନୁକୋଣରେ ଲଙ୍ଗରଖାନା ଅଛି। ଏଇଠି ଆପଣ ଦେଖୁଛନ୍ତି ହବିବ ମିଲ୍ଲତ କମିଟି ତରଫରୁ ଏକ ଲଙ୍ଗରଖାନା ଅଛି, ଗାଁ ଭିତରେ ବି ଅଛି, ଆପଣଙ୍କ ଆଗରେ ବି ହବିବନଗରରେ ବି ଅଛି ଏବଂ ଲୋକମାନଙ୍କ ପାଇଁ ସନ୍ଧ୍ୟାବେଳେ ଏବଂ ସକାଳେ ଚା ବଣ୍ଟନ କାର୍ଯ୍ୟକ୍ରମ ବି ହେଇଥିଲା। ଏବଂ ମୁଁ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଭାଇସ୍ ଚେୟାରମ୍ୟାନ୍ ହିସାବରେ ସମସ୍ତ ଧାମନଗର ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ସମାଜର ସେବା କରୁଛନ୍ତି, ଲୋକଙ୍କ କାମରେ ଆସିଛନ୍ତି।
ମୋ ନାମ ମହମ୍ମଦ ଫକରୁଦ୍ଦିନ ଅଲି ଅହମ୍ମଦ, ଶାନ୍ତି କମିଟି ସଦସ୍ୟ। ଆଜି ଗତ 28 ତାରିଖ ରାତିରେ ପୀର ବାବା ସରକାର ମୁଜାହିଦ ମିଲ୍ଲତଙ୍କର ନାତି ସୈୟଦ ଶାହ ଗୋଲାମ ମହମ୍ମଦ, ଯାହାଙ୍କୁ ଆମେ ହବିବେ ମିଲ୍ଲତ ବୋଲି ସମଗ୍ର ଭାରତବର୍ଷ ଜାଣିଛି, ତାଙ୍କର ଅଚାନକ ଦେହାନ୍ତର ଖବର ଶୁଣି ପୁରା ଭାରତବର୍ଷରେ ଆଜି ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ଆଜି ତାଙ୍କର ଦିନ 3ଟା ସମୟରେ ନମାଜ ଜନାଜା ପାଠର ସମୟ ଫିକ୍ସ ହେଇଛି। ଏହି ଅବସରରେ ସାରା ଭାରତବର୍ଷରୁ କୋଣ ଅନୁକୋଣରୁ ଲକ୍ଷାଧିକ ତାଙ୍କର ଭକ୍ତ ଆସି ଧାମନଗରରେ ପହଞ୍ଚିଛନ୍ତି। ତାକୁ ଲକ୍ଷ୍ୟ ରଖି ଧାମନଗରର ଯେଉଁ ଆମର ଡ୍ରାଇଭର ସଂଘ ଅଛି ଏବଂ ଅନ୍ୟ ସମାଜସେବୀମାନେ ଅଛନ୍ତି, ତାଙ୍କର ଖାଦ୍ୟ ପାନୀୟ ଏବଂ ଜଳଖିଆ ପାନୀୟର ସୁବ୍ୟବସ୍ଥା କରୁଛନ୍ତି, ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ। ଯେଉଁମାନେ ଆମର ଭକ୍ତମାନେ ଆସିଛନ୍ତି ସମଗ୍ର ଭାରତବର୍ଷରୁ, ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ପାଇଁ ଆମର ଯେଉଁ ଏଠି ଦେଖୁଛନ୍ତି ଲଙ୍ଗର ଚାଲିଛି ଧାମନଗର ଡ୍ରାଇଭର ସଂଘ ତରଫରୁ, ସୁଚାରୁ ରୂପେ କିପରି ଲୋକମାନେ ଖାଇପାରିବେ ଏବଂ ସୁଚାରୁ ରୂପେ ଠିକ୍ରେ ଯାଇପାରିବେ, ତା'ର ସୁବନ୍ଦୋବସ୍ତ ମାନେ ସମାଜସେବୀମାନେ ଅଛନ୍ତି, କରୁଛନ୍ତି। ଏବଂ ଆଜିକା ଦିନରେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଦୁଃଖଦ ଦିନ, ସାରା ଭାରତବର୍ଷର ମୁସଲିମ ସୁନ୍ନି ସମ୍ପ୍ରଦାୟ ପାଇଁ ଦୁଃଖର ଦିନ, ଯେ କି ଆମେ ଏରକମ ଏକ ବ୍ୟକ୍ତିତ୍ୱକୁ ହରେଇଛୁ, ଯାହାଙ୍କ ବ୍ୟକ୍ତିତ୍ୱରେ ସାରା ଭାରତବର୍ଷରେ ଏକ ସୁନ୍ନି ସମ୍ପ୍ରଦାୟ ମଧ୍ୟରେ ଏକ ବାର୍ତ୍ତା ଯାଉଥିଲା ଯେ କି ସରକାର ହବିବ ମିଲ୍ଲତଙ୍କ ବାର୍ତ୍ତା। ଆଜି ଆମେ ତାଙ୍କୁ ହରେଇକି ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
मैं मौलाना अब्दुल हफीज़ नूरी, नकीब जलसा, मैं हुज़ूर हबीब मिल्लत का गदा हूँ, हुज़ूर हबीब मिल्लत का ग़ुलाम हूँ। अक्सर व बेशतर सरकार हुज़ूर हबीब मिल्लत की नकाबत में किया करता था। जब हमने सुना कि हुज़ूर हबीब मिल्लत के जैसे एक बहुत बड़े वज़न और बहुत बड़े आलिम बाअमल, सूफ़ी बासफ़ा दुनिया से चले गए हैं, तो बहुत बड़ा सदमा हुआ, सिर्फ हमको नहीं बल्कि पूरे वर्ल्ड में जितने भी उनके मुरीदीन, मुताल्लिकीन, मुहिब्बीन हैं, सभी सदमा से चूर है। और यहाँ जितने भी ज़ायरीन यहाँ आए हुए हैं, उनकी ज़ियारत भी मैंने की। अल्हम्दुलिल्लाह, हमने सुना था सरकार हुज़ूर मुजाहिद मिल्लत के चेहरे से 3 दिन तक के पसीना निकलता रहा, लेकिन अभी मैंने हुज़ूर हबीब मिल्लत के चेहरे की ज़ियारत की है। अभी भी जिस तरह ज़िंदगी में वो मुस्कुराते थे, अभी भी वो मुस्कुरा रहे हैं। लिहाजा ये करामत हुज़ूर हबीब मिल्लत है और दुनिया को ये बताना है कि हबीब मिल्लत दुनिया से हमारी नज़रों से चले गए हैं, लेकिन वो अभी हमारे पास से नहीं गए हैं। जब जब उनका मुहिब्बी महबूब बुलाएगा, तब तब वो मुहिब उसके पास चला आएगा, यानी जब तब आशिक याद करेगा तब तब वो नज़दीक अपने आशिक के चले आएंगे। और सबसे बड़ी खुशी की बात यह है कि धामनगर शरीफ के लोगों ने यहाँ हबीब मिल्लत के लंगर का इंतज़ाम किया है। आज तक के हम लोग सरकार हुजूर मुजाहिद मिल्लत का लंगर खाते थे, लेकिन अभी अभी मैं हुजूर हबीब मिल्लत का लंगर खा करके, तबर्रुक खा करके अपने आप को मुशर्रफ हुआ। हमारे साथ में जितने भी मौलाना लोग हैं, कारी असलम रज़ा फैज़ी साहब, हज़रत अल्लामा मौलाना अब्दुल मतलूब साहब, इस तरह करके उलमा और मदरसा के तलबा ज़्यादा आप देखेंगे, सब लोग मुतासिर थे हुजूर हबीब मिल्लत से। जाने के बाद लग रहा है कि जैसे सर से साया हमारा उठ गया और जिसको पीर तरीक़त करके हम अपने बगल में बैठ करके दुआएं लेते थे, अब दुआ लेने देने वाला ज़ाहिरी तौर पर तो नहीं रहा, लेकिन बातिनी तौर पर उम्मीद है कि वो ज़रूर अपने कब्र अनवर से ज़रूर हम लोगों को दुआ के लिए दुआ करेंगे।
ଶୁଣୁଥିଲେ ପ୍ରତିକ୍ରିୟା ଏ ଧାମନଗରର ବିଜ୍ଞାପିତ ଅଞ୍ଚଳର ଭାଇସ୍ ଚେୟାରମ୍ୟାନଙ୍କ ପାଖରୁ ଆଉ ବାହାରୁ ଆସିଥିବା କିଛି ଭକ୍ତଙ୍କ ପାଖରୁ। ଧାମନଗରର ଏ ଯେଉଁ ଭିଡ଼ ପାଇଁ ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ କରାଯାଉଛି। ଡ୍ରାଇଭର ସଂଘ କଥା କହିବା ବା କିଛି ଗାଁରେ ଥିବା କମିଟି ମଧ୍ୟ, ସେ ମଧ୍ୟରୁ ବି ମଧ୍ୟ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା, ଧାମନଗର ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।